ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯେଉଁଥିରେ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଠି ଆବେଦନ କରିପାରିବେ। ଏବଂ ତା ସହିତ ଯଦି ଟୋଟାଲ୍ ପୋଷ୍ଟ କଥା ଯଦି ଆପଣଙ୍କୁ କହିବି, 214 ଗୋଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ଚାକିରି ପାଇଁ ଆବେଦନ କରିପାରିବେ। ତା ସହିତ ଏଠି ଯଦି ନେମ୍ ଅଫ୍ the post କଥା ଆପଣଙ୍କୁ କହିବି, ଏଠି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ମିଳିଯିବ। ଯେଉଁ ପୋଷ୍ଟଟି ଆପଣଙ୍କୁ ଭଲ ଲାଗିବ, ସେଇ ପୋଷ୍ଟ ପାଇଁ ଆପଣ ଏଠି ଆବେଦନ କରିପାରିବେ, ଯାହାକି ଆବେଦନ ପ୍ରକ୍ରିୟା ଅନଲାଇନ୍ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଭାବେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଦେବି ଆବେଦନ ଶେଷ ତାରିଖ କେବେ ରହିଛି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍ କେତେ କ'ଣ ମାଗିଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଜବ୍ର ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ bank job, police job, railway job ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ୍ ଜବ୍ ଇତ୍ୟାଦି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଅପଡ଼େଟ୍ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଜବ୍ ଡିଟେଲ୍ସ ଉପରେ। ତ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, ଟୋଟାଲ୍ ପୋଷ୍ଟ ରହିଛି 214 ଗୋଟି ପୋଷ୍ଟ ରହିଛି। Who can apply? All India candidate ସେଠି ଆବେଦନ କରିବେ। ତାପରେ ଆପ୍ଲାଏ ମୋଡ଼୍ କଥା ଯଦି ଆପଣଙ୍କୁ କହିବି, ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। ଅନଲାଇନ୍ ଥ୍ରୋରେ ଆପଣ ଏଠି ଆବେଦନ କରିବେ। ତାପରେ education qualification, the candidates should have pass graduate in any discipline for recognise board. ତ ଆପଣ କେବଳ ଏଠି ଗ୍ରାଜୁଏଟ୍ କରିଥିବା ଦରକାର ଯେକୌଣସି ଡିସିପ୍ଲିନରେ, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍, ଯେକୌଣସି ଡିସିପ୍ଲିନରେ ଆପଣ ଏଠି ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। ତ ଏବେ ଆସନ୍ତୁ କଥା ହେବା ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ ଏବଂ ତା ସହିତ ଇଣ୍ଟରଭ୍ୟୁ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ। ଏ ଦୁଇଟି ଷ୍ଟେପ୍ରେ ଆପଣଙ୍କ ଏଠି ସିଲେକ୍ସନ୍ କରାଯିବ। ତାପରେ ଆପ୍ଲିକେସନ୍ ଫି କଥା ଯଦି ଆପଣ କହିବି, ଆପ୍ଲିକେସନ୍ ଫି କ'ଣ ରଖାଯାଇଛି ନା ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 850 ଟଙ୍କା ରଖାଯାଇଛି ଆପ୍ଲିକେସନ୍ ଫି ଏବଂ SC, ST, PWD ମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ଏବଂ ଆପଣ ପେମେଣ୍ଟ କରିବେ, ପେମେଣ୍ଟ ମୋଡ଼୍ କ'ଣ ରହିଛି ନା ଅନଲାଇନ୍। ଆପଣମାନେ ଚାହିଁଲେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ପେମେଣ୍ଟ କରିପାରିବେ। ତାପରେ ଏଜ୍ ଲିମିଟ୍ କଥା ଯଦି ଆପଣଙ୍କୁ କହିବି, ଏଜ୍ ରଖିଛି 21 ବର୍ଷରୁ 30 ବର୍ଷ ଭିତରେ ଆପଣ ଥିଲେ ଆବେଦନ କରିପାରିବେ। ଯେଉଁମାନେ 21 ବର୍ଷରୁ 30 ବର୍ଷ ଭିତରେ ଅଛନ୍ତି, ନିହାତି ଭାବେ ଆବେଦନ କରନ୍ତୁ, ଆପଣଙ୍କ ପାଇଁ ବଡ଼ ସୁଯୋଗ ରହିଛି। ତାପରେ ଏକ୍ଜାମ୍ ସେଣ୍ଟର କଥା ଯଦି କହିବି, ଏକ୍ଜାମ୍ ସେଣ୍ଟର ଆପଣମାନଙ୍କ ପାଇଁ ଭୁବନେଶ୍ୱର ରହିଛି। ଭୁବନେଶ୍ୱର ହିଁ ଆପଣ ଏକ୍ଜାମ୍ ସେଣ୍ଟର କରାଯିବ। ତାପରେ ସବ୍ ଏକ୍ଜାମ୍ ଯେଉଁ ଦେବେ, କେଉଁ କେଉଁ ସବଜେକ୍ଟରେ କେତେ କ'ଣ ମାର୍କ ଆପଣ ଏକ୍ଜାମ୍ ଦେବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ସବଜେକ୍ଟ ରହିବ ଇଂଲିଶ। ଇଂଲିଶରେ ଆପଣଙ୍କୁ 50 ମାର୍କ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ତା ସହିତ ପ୍ରଫେସନାଲ୍ ନଲେଜ ପାଇଁ ଆପଣଙ୍କୁ 75 ମାର୍କ ଦେବାକୁ ପଡ଼ିବ। ତାପରେ ଜେନେରାଲ ଆୱାରନେସ୍ ଏବଂ with special reference to banking ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଏଠି 50 ମାର୍କ ଏଠି ଏକ୍ଜାମ୍ ଦେବେ, ଯେଉଁଟାକି ଟୋଟାଲ୍ ଯଦି କହିବି, ନମ୍ବର ଅଫ୍ ଏକ୍ଜାମ୍ କଥା କହିବି, 175 ମାର୍କରୁ ଆପଣ ଏଠି ଏକ୍ଜାମ୍ ହେବ। ଯାହାକି ଟାଇମ୍ ଯେଉଁ ଦିଆହେଇଛି, ଆପଣ 2 ଘଣ୍ଟା 30 ମିନିଟ୍ରେ ଆପଣଙ୍କୁ 175 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ନେକ୍ସଟ ଆସନ୍ତୁ କଥା ହେବା ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ କେବେ ଏବଂ ଲାଷ୍ଟ ଡେଟ୍ କେବେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ 16/9/2020 ପାଖରୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 30/9/2020। 30 ତାରିଖ ପୂର୍ବରୁ ଯେଉଁମାନେ ବି ଏଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ, କାହିଁକିନା ଏମିତି ସୁଯୋଗ ବାରମ୍ବାର ଆସିନଥାଏ। ଯେଉଁମାନେ ବି କିଛି ବୁଝିବା ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଆପଣଙ୍କ ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, video description official notification link ଦେଇଦେଇଛି ଏବଂ ଆପ୍ଲାଏ କରିବା ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ମିଳିଯିବ। ସିଧାସଳଖ ଯାଇ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ପ୍ରତିଦିନ ଏଭଳି କିଛି ନୂଆ ନୂଆ ଜବ୍ ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।